ପାରାଦୀପ୍ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟିକ ପ୍ରାଥମିକ ସମବାୟ ସମିତିର ରୌପ୍ୟ ଜୟନ୍ତୀ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ପାଳିତ ହେବାକୁ ଥିବା ଏହି ଉତ୍ସବରେ ଆଜି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ସମ୍ବିତ ରାଉତରାୟ, ଓଡ଼ିଶା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଅଡିଟର ଜେନେରାଲ ସମବାୟ ଓଡ଼ିଶା ଡକ୍ଟର ଚିନ୍ମୟ କବି ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତିର ସଭାପତି ସୁମନ୍ତ କୁମାର ବିଶ୍ୱାଳ ସଭା ପରିଚାଳନା କରିଥିଲେ। ମତ୍ସ୍ୟଜୀବୀଙ୍କ ନିମନ୍ତେ ସରକାର ବହୁ ଚିନ୍ତା କରିବା ସହିତ ଆଗକୁ ସେମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବାକୁ ଯାଉଥିବା ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ପ୍ରକାଶ କରିଥିଲେ। ଏହି ଅବସରରେ ସମିତିର ପୂର୍ବତନ ସଭାପତିମାନଙ୍କୁ ସମ୍ମାନିତ କରାଯାଇଥିଲା ବେଳେ ଅନେକ ସଦସ୍ୟଙ୍କୁ ତାଙ୍କ କ୍ରୟ ଉପରେ ରିହାତି ଅର୍ଥରାଶି ପ୍ରଦାନ କରାଯାଇଥିଲା।
ପାରାଦ୍ୱୀପରେ ଥିବା ମତ୍ସ୍ୟ ଉତ୍ପାଦକ ସମବାୟ ସମିତିର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ଅନୁଷ୍ଠାନଟି ଲଗାତାର ଭାବରେ ଲାଭ କରି କରି ଚାଲିଛି ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରୁଛି। ଆମ ସରକାର ଏଭଳି ଅନୁଷ୍ଠାନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବିଭିନ୍ନ ମନ୍ତେ ଚେଷ୍ଟା କରୁଛନ୍ତି। ଆହୁରି ଏ ଅନୁଷ୍ଠାନ ଶକ୍ତିଶାଳୀ ହେଉ ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଲାଗୁ, ଏହା ହିଁ ଆଜିର ଦିନରେ ଆମର ସେମାନଙ୍କୁ ପରାମର୍ଶ।
କିନ୍ତୁ ଏ ଯେଉଁ ସମିତି 1998 ମସିହାରେ ପଞ୍ଜୀକୃତ ହୋଇଥିଲା, ଆଜିକି 25 ବର୍ଷ ପୂର୍ତ୍ତି। ଆମେ 25 ବର୍ଷ ପୂର୍ତ୍ତି ଉତ୍ସବ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଆଜି ଖୁସିର ସହିତ, ଆନନ୍ଦର ସହିତ। ଏବଂ ଏ 25 ବର୍ଷ ଯେଉଁ ଯାତ୍ରା, ଏ ଯାତ୍ରାରେ ଗୋଟେ ଛୋଟ କ୍ଷୁଦ୍ର ଚାରାରୁ ଆଜି ଗୋଟେ ମହାନ ଦ୍ରୁମରେ ପରିଣତ ହେଇଛି ଏହି ସମିତି। ଆମର ଏ ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ଯେଉଁମାନେ କାର୍ଯ୍ୟକର୍ତ୍ତା ଯେଉଁ ସମୟରେ ଅଛନ୍ତି, ସମସ୍ତଙ୍କର ଅବଦାନ ରହିଛି, ଆଜି ଆମେ ଏଠି ପହଞ୍ଚି ପାରିଛୁ। ଆଉ ଆମର ସମୟ ଆମେ ଗର୍ବିତ ଏଇଥିପାଇଁ ଯେ ବିଗତ 2003-4 ମସିହା ଠାରୁ ଆମେ ଲଗାତାର ଭାବେ ଓଡ଼ିଶାରେ ଏକ ଶ୍ରେଷ୍ଠ ସମିତି ଭାବରେ, ମତ୍ସ୍ୟଜୀବୀ ସମବାୟ ସମିତି ଭାବରେ ଆମେ ପ୍ରଥମ ପୁରସ୍କାର ପାଇ ଆସୁଛୁ। ଏବଂ ଆଜି ଯେଉଁ ରୌପ୍ୟ ଜୟନ୍ତୀର ପ୍ରଥମ ଦିନ ଆମର ଯାହା ଯାହା ପ୍ରୋଗ୍ରାମ ଥିଲା, ସଫଳତା ସହ ସରିଛି। ଆମେ ଯେଉଁମାନଙ୍କୁ ନିମନ୍ତ୍ରଣ କରୁଥିଲୁ, ଆମର ମାନ୍ୟବର ମନ୍ତ୍ରୀ ଏବଂ MP, MLA, ସମସ୍ତ ଅତିଥି ଆଜି ଯୋଗ ଦେଇଛନ୍ତି।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।